ୱେଟିଂ ରୁମ୍, ଏଠାରେ ଟିକାକରଣ ପାଇଁ ଆସିଥିବା ବ୍ୟକ୍ତିଙ୍କ ପରିଚୟ ପତ୍ର ଓ ପଞ୍ଜୀକରଣ ଯାଞ୍ଚ କରାଯିବ। ଭ୍ୟାକ୍ସିନ୍ ରୁମ୍, କୋୱିନ୍ରେ ଡାଟା ଏଣ୍ଟ୍ରିର ପ୍ରମାଣ ଦେଖିବା ପରେ କାନ୍ଧ ତଳେ ବାମ ହାତରେ ଟିକା ଦିଆଯିବ। ଅବଜରଭେସନ ରୁମ୍, ଟିକାକରଣ ପରେ ସମ୍ପୃକ୍ତ ବ୍ୟକ୍ତି 30 ମିନିଟ୍ ଯାଏଁ ଏହି ରୁମ୍ରେ ରହିବେ। ପାର୍ଶ୍ୱ ପ୍ରତିକ୍ରିୟା ଦେଖା ନଦେଲେ ଘରକୁ ଫେରିବା ଅନୁମତି ମିଳିବ। ଏହି ତିନୋଟି ରୁମ୍ ଥିବା 29,000 ସେସନ୍ ସାଇଟ୍ ଚିହ୍ନଟ ହୋଇଛି, ଯାହାର ଫିଜିବିଲିଟି ଯାଞ୍ଚ କରିବେ ଜିଲ୍ଲାପାଳ ଓ ମହାନଗର ନିଗମ କମିଶନର। ଟିକା ଦେବା ପାଇଁ ଟ୍ରେନିଂ ପାଇଥିବା ବ୍ୟକ୍ତି କେଉଁ ସେସନ୍ ସାଇଟ୍କୁ ଯିବେ, ଫିଜିବିଲିଟି ଚେକିଂ ପରେ ତାହା ନିଷ୍ପତ୍ତି ନିଆଯିବ।
ସୋ ଆମେ ବର୍ତ୍ତମାନ ଯେତେ ସେସନ୍ ସାଇଟ୍ କରିଛୁ, ସେଇଥିରୁ ଆମେ ଦେଖିବୁ ଯେ କେଉଁଗୁଡ଼ାକ ଅଲ୍ ଫିଜିବିଲିଟି ଅଛି ଯେ ଅଲ୍ this three rooms ହେଇପାରିବ ଏବଂ କେଉଁ ସେସନ୍ ସାଇଟ୍କୁ କେଉଁ ଭ୍ୟାକ୍ସିନେଟରକୁ ଦିଆଯିବ, that has to be clearly prepared now. ତେଣୁକରି
ପ୍ରଥମ ପର୍ଯ୍ୟାୟ ଟିକାକରଣ ପାଇଁ ଏଯାଏଁ 3,28,000ରୁ ଅଧିକ ସ୍ୱାସ୍ଥ୍ୟକର୍ମୀଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। ଉଭୟ ରାଜ୍ୟ ସରକାର ଓ ମହାନଗର ନିଗମ ଟିକାକରଣ ପାଇଁ ଉପକରଣ କିଣିବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ସରକାରଙ୍କ ଗାଇଡଲାଇନକୁ ଅପେକ୍ଷା କରାଯାଇଛି।
ତ ଆମର ସବୁ 18ଟା ବଡ଼ ବଡ଼ ହସ୍ପିଟାଲ ପ୍ଲସ୍ ଇଏ CSC, PSC, ଇଏ ସବୁ ଆମର ଭ୍ୟାକ୍ସିନେସନ୍ ସେଣ୍ଟର ହେବେ। ତାର ସବୁ ରେକି ହେଇସାରିଛି। ପାଖାପାଖି 25 ଟୁ 27 ହଜାର ଲୋକଙ୍କର ଆଇଡେଣ୍ଟିଫିକେସନ୍ ହେଇଛି ଆଣ୍ଡ ତାଙ୍କର ତାଲିକା ବି ପ୍ରିପେୟାର ହେଇଛି। ଆଣ୍ଡ when ever government ତରଫରେ କିଛି ଇନଷ୍ଟ୍ରକ୍ସନ୍ ଆସିବ, ତାର ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ BMC ପୁରା ପ୍ରିପେୟାର୍ଡ ଅଛି।
ପ୍ରଥମ ପର୍ଯ୍ୟାୟରେ 29,000 ସେସନ୍ ସାଇଟ୍ ଚିହ୍ନଟ ହୋଇଥିବା ବେଳେ ଟିକାର ସଂଖ୍ୟା ଦେଖି ସାଇଟ୍ ବ୍ୟବହାର କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।